Hi everyone, welcome to our channel Odia vlog. ସମୀରଙ୍କ ବାର୍ଥଡେ ଯାଇ ଗୋଟେ ଦିନ ବି ହେଇଛି କି ନାହିଁ, ଡେକୋରେସନ୍ ସବୁ ବିଗାଡ଼ିବା ଷ୍ଟାର୍ଟ କରିସାରିଲାଣି। ସେ ଚୁପଚାପ ଏମିତି ଗୋଟେ କାମ କରୁଥିଲା, ମୁଁ ତାକୁ ରେଡ୍ ହ୍ୟାଣ୍ଡରେ ରେଡ୍ ବେଲୁନ୍ ସହିତ ଧରିଥିଲି।
ଏଇ।
ମୁଁ ତ ଜାଣିନି ସେ କ'ଣ କରୁଛି, ହେଲେ ଯେଉଁମାନଙ୍କ ବେବି ଅଛି ସେମାନେ ସିଓର ରିଲେଟ୍ କରିପାରିବେ। ଯଦି ବେବି ବିନା ହାର୍ମଫୁଲ୍ ଜିନିଷ ସହିତ ଲାଗୁଥାଏ, ତାକୁ ଲାଗିବାକୁ ଦେବା କଥା ଆଉ ନିଜେ ଟିକେ ରିଲାକ୍ସ କରିବା କଥା।
ଏଇ, ତୋ ଦାନ୍ତ ନାହିଁ, କେମିତି କରୁଛୁ?
ସେ ବେଲୁନ୍ ଧରି ଅଜୀବ ଅଜୀବ ୱେସ୍ରେ ଖେଳୁଥାଏ। ତା ହାତରୁ କାଳେ ଛଡ଼େଇ ନେବି ବୋଲି ଏପଟ ସେପଟ ହେଇ ବୁଲୁଥାଏ। ସେଠୁ ଟିକେ ଫୁରୁସତ ମିଳିଲା କି ନାହିଁ, ତା ହାତ ପାଖାପାଖି ଥିବା ସାମାନ ସବୁକୁ ଡ୍ୟାମେଜ୍ ଆଉ ରିପେୟାର ଗୋଟେ ଟାଇମ୍ରେ ହିଁ କରିବାରେ ଲାଗିଥିଲା। କ'ଣ ଆଉ ରେଷ୍ଟ ନେବ ମଣିଷ? ଛୋଟ ପ୍ୟାକେଟ୍ ବଡ଼ ଧମାକା ଭଳି ଏପଟ ସେପଟ ହେଉଛି ସେ। ପୁରା ଏନର୍ଜି ଡ୍ରେନ୍ ଆଉଟ୍ ହେଇଯାଉଛି, କେତେବେଳେ ଜଣା ହିଁ ପଡ଼ୁନି।
ମାମା, କ'ଣ କରୁଛୁ ଏଟା? ଏଇ, ଏଇ ଗେଲୁ।
ଦିୱାଲି ରସମ ତ ୟୁଜୁଆଲି 3 ଡେଜ୍ ସେଲିବ୍ରେଟ୍ ହୁଏ। ଫାର୍ଷ୍ଟ ଡେରେ ବାର୍ଥଡେ ସେଲିବ୍ରେସନ୍ ଆଉ ପଟାଖାରେ ପଳେଇଲା। ନେକ୍ସଟ ଡେ ରଙ୍ଗୋଲି ଆଉ ଦିଆ ସହ କମ୍ପଲସରି ପିକ୍ଚର ବି ତ ଲୋଡ଼୍ କରିବାର ଥିଲା ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ। ସେଥିଲାଗି ମୁଁ ନେକ୍ସଟ ଡେ ଗୋଟେ ଡେକୋରେସନ୍ କରି ଫଟୋଜ୍ ପାଇଁ ରେଡ଼ି ହେଇଥିଲି।
ତାଲି, ତାଲି ପାପା, ତାଲି, ତାଲି ପାପା, ତାଲି, ତାଲି ପାପା, ତାଲି। ନମ ନମ, ଜୟ ଶ୍ରୀରାମ।
ଭଗବାନଙ୍କ ନାଁ ନଉ ନଉ ଆମ ପବନ ପୁତ୍ରେ ହନୁମାନ ସୂର୍ଯ୍ୟ ଖାଇଲା ଭଳି ଦୀପ ଖାଇସାରିଲାଣି। ଆମେମାନେ ତ ଛୁଆବେଳେ ଲ୍ୟାଣ୍ଡଲାଇନ୍ ସହିତ ବହୁତ ଖେଳିଛୁ। ଏବେ ଛୋଟ ମୋବାଇଲ ବି ନଥିଲା ସାନଭିକୁ ଦେଖେଇବା ପାଇଁ। ବଟ୍ ସମହାଉ ସାନଭି ଏବେ ମୋତେ ଇମ୍ପ୍ରେସ୍ କରିଦେଲା। ତାର ଫାଷ୍ଟ ୟୁଜ୍ରେ ସେ ଲ୍ୟାଣ୍ଡଲାଇନ୍ ଡାଏଲ୍ କଲା ଭଳି କଥା ହେବା ଆକ୍ଟିଂ କରୁଛି। କେଉଁ ଓଲ୍ଡ ସୋଲ୍ ହେଇଥିବ କେଜାଣି, କେତେ ବର୍ଷର ବୁଢ଼ୀଟା ଆସିଛି ଆମ ଘରକୁ।
ହେଇ, ହ୍ୟାଲୋ ହ୍ୟାଲୋ, ଆପ ଆପ।
ସମୀର ତ ବାର୍ଥଡେ ବୟ ଟିକେ ଲେଟ୍ରେ ଆସିଲେ। ଏଇଟା ବେବି ସହ ଫାଷ୍ଟ ଦିୱାଲି ଥିଲା। ଏଇ ଇୟର୍ ତ କୋଳ କୋଳରେ ବିତିଗଲା ଦୀପାବଳି, ହେଲେ ନେକ୍ସଟ ଇୟର୍ ଧମାକା ଆଉ ଚ୍ୟାଲେଞ୍ଜ ଦୁଇଟା ଯାକ ବଢ଼ିଯିବ। ସେ ଚାଲି ବୁଲି କେତେବେଳେ କ'ଣ ଛୁଇଁବ କିଛି କହିହେବନି।
Happy Diwali.
Happy Diwali.
Happy Diwali.
Next Kartik ମାସ ପାଇଁ ରାମ ମନ୍ଦିରରେ ଗୋଟେ ସତ୍ସଙ୍ଗ ଥିଲା। ଆମେ ସମସ୍ତେ ଫ୍ରି ଥିଲୁ, ବହୁତ ଦିନ ହେଲା ରାମ ମନ୍ଦିର ବି ଭିଜିଟ୍ କରିନଥିଲୁ। ତ ସତବାଣୀ ଆଉ ଶ୍ଲୋକ ଶୁଣାଇବା ପାଇଁ ମୁଁ ସାନଭିକୁ ନେଇ ଆସିଲି, ତାକି ବଦମାସି ଟିକେ କମ୍ କରୁ। ସେ ସେଠି ବି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଥାଏ। ମନ୍ଦିରରେ ଖାଇବା ଆୟୋଜନ ହେଇଥିଲା, ତ ଆମେ ସମସ୍ତେ ସେଠି ଭୋଜନ କରିନେଲୁ। ସମୀର ମିଟିଂ ପାଇଁ ବାହାରେ ଯାଇଥିଲେ, ତ ଆମେ କିଛି ସମୟ ପାଇଁ ମନ୍ଦିର ପ୍ରାଙ୍ଗଣରେ ବସି ୱେଟ୍ କରିଥିଲୁ। ସେଇ ଟାଇମ୍ରେ ସାନଭିର ନୂଆ ସାଙ୍ଗ ପଳେଇ ଆସିଲା ମିଉ। ଦେଖନ୍ତୁ ତା ସହିତ କ'ଣ କରୁଛି।
ଲଡୁ ଖାଉଛି, ଇଏ ନଡ଼ିଆ ଖାଉଛି, କଦଳୀ ଖାଉଛି, ସବୁ ଖାଉଛି। ନା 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 ନା।
କାମୁଡ଼ିଦେବ ନ ନ। ଆରେ ଆରେ, ଇଏଟା ଦେଖୁନ, ଧରିବା ପାଇଁ।
ନାଇଁ ନାଇଁ ନାଇଁ, ହଁ।
ହେଲା, ଟାଣେ।
ଯା ଯା ଯା, ପଳା, ଚାଲ ଯା।
ଚାଲ, ସେ ତ ଗଲା, ଆମେ ବି ବିଦାୟ ନେବା ଆଉ ଦେଖା ହେବା ନେକ୍ସଟ ବାପା ଝିଅଙ୍କ ରୋମାଣ୍ଟିକ୍ ଆଉ ଲଭଲି ଡେଟ୍ରେ। Bye bye, see you soon.